ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ନାଟ୍ୟ ଆକାଶର ଉଜ୍ଜଳ ଜ୍ୟୋତିଷ୍କ କାଳିଚରଣ ପଟ୍ଟନାୟକ। ଆଜି ଆମେ କାଳିଚରଣ ପଟ୍ଟନାୟକଙ୍କର ଜୀବନୀ ଭାବକୁ ବା ଜୀବନୀ ଚର୍ଯ୍ୟାକୁ ସଂକ୍ଷିପ୍ତ ଭାବରେ ଆଲୋକପାତ କରିବା। 1857 ଡିସେମ୍ବର 23ରେ ଜନ୍ମଗ୍ରହଣ କରିଥିବା କାଳିଚରଣଙ୍କର ଶିକ୍ଷା ଆରମ୍ଭ ଚାଟଶାଳୀରୁ। ବାଙ୍କିର ଚର୍ଚ୍ଚିକା ମାଇନର ସ୍କୁଲରେ ପଢ଼ୁଥିବା ବେଳେ ସେ କାଞ୍ଚିକାବେରୀ ନାଟକରେ ଅଭିନୟ କରିଥିଲେ। ରାମଶଙ୍କରଙ୍କର ଏହି ନାଟକ ତାଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇଥିଲା। ପିଲାଦିନେ ଖଳାବାଡ଼ିରେ ସମସାମୟିକ ପିଲାଙ୍କୁ ନେଇ ସେ ବାବାଜୀ ନାଟକ ଅଭିନୟ କରୁଥିଲେ। 1918 ମସିହାରେ ତାଙ୍କ ତରୁଣ ଲେଖନୀରୁ ଜନ୍ମ ନିଏ ପୌରାଣିକ ନାଟକ ଧ୍ରୁବ। 1919ରେ ତାଙ୍କର ପିତୃବିୟୋଗ ଘଟିବା ସହିତ 1921 ମସିହାରେ ସେ ଖଣ୍ଡପଡ଼ାରେ ଚାକିରି କରୁଥିବା ବେଳେ ରାସ ପ୍ରତି ଆକୃଷ୍ଟ ହେଲେ। ନିଜ ଉଦ୍ୟମରେ ସେ ଏକ ରାସଦଳ ମଧ୍ୟ ଗଢ଼ନ୍ତି। ପରେ ପରେ ଜନ୍ମ ନିଏ ରାସ କଳଙ୍କ ଭଞ୍ଜନ। ମାତ୍ର 1931 ମସିହାରେ ସେ ଓଡ଼ିଶା ଥିଏଟର ଗଢ଼ିବା ସହିତ ଓଡ଼ିଶାର ରଙ୍ଗମଞ୍ଚ ଇତିହାସରେ ଏକ ନୂତନ ଯୁଗର ସୂତ୍ରପାତ କରିଛନ୍ତି। ମାତ୍ର 1931 ମସିହାରେ ସେ ଓଡ଼ିଶା ଥିଏଟର୍ସ ଗଢ଼ିବା ସହିତ ଓଡ଼ିଶାର ରଙ୍ଗମଞ୍ଚ ଇତିହାସରେ ଏକ ନୂତନ ଯୁଗର ସୂତ୍ରପାତ କରିଛନ୍ତି। ରାସରେ ଯେ କ୍ଳାନ୍ତ ହୋଇପଡ଼ିଥିବା କାଳୀବାବୁ ଏଣିକି ସାମାଜିକ ନାଟକ ଉପରେ ନିଜର ଦୃଷ୍ଟି ନିବଦ୍ଧ କରନ୍ତି। ଆରମ୍ଭ ହୁଏ ସାମାଜିକ ନାଟକର ପର୍ବ। ଓଡ଼ିଶା ଥିଏଟର୍ସ ମଞ୍ଚରେ ପ୍ରଥମେ ନାରୀମାନଙ୍କୁ ଅଭିନୟର ସୁଯୋଗ ପ୍ରଦାନ କରନ୍ତି। ପ୍ରଥମ ଥର ପାଇଁ ସେ ଏଠାରେ କଭର ସିନ୍ର ପ୍ରଚଳନ କରିଥିଲେ। ଓଡ଼ିଶାର ନାଟ୍ୟ ଆକାଶରେ କାଳିଚରଣ ଥିଲେ ଏକ ଅମ୍ଳାନ ଜ୍ୟୋତି। ଓଡ଼ିଆ ନାଟକର ଆଦି ପର୍ବରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଲୀଳା ନାଟକ ପାଇଁ ସେ ବେଶ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କ ପାଇଁ ଲୀଳା ନାଟକ ଲୋକପ୍ରିୟ ହୋଇଥିଲା କହିଲେ କିଛି ଭୁଲ ହେବ ନାହିଁ। କାଳୀବାବୁ ମୋଟ 14 ଖଣ୍ଡ ଲୀଳା ରଚନା କରିଛନ୍ତି। ସେଗୁଡ଼ିକ ହେଉଛି କଳଙ୍କ ଭଞ୍ଜନ 1920, ଦାରିଦ୍ର୍ୟ ଭଞ୍ଜନ ମିଳନ ମାଧୁରୀ 1922, ଶ୍ରୀରାଧା 1925, ବାଂଶରୀ ବିଳାସ 1925, ବନବିହାର 1927, କୌତୁକ ଚିନ୍ତାମଣି 1927, ବିଦ୍ୟାବଳୀ କିଶୋର ଚନ୍ଦ୍ରନନ୍ଦ ଚମ୍ପୁ 1932, ଗୀତଗୋବିନ୍ଦ 1936, ପ୍ରୀତି ସୁଧାକର 1936, ମାନିନୀ ଭଞ୍ଜନ ଏବଂ ଆଖିର ଦେଖା 1936। କାଳୀବାବୁଙ୍କ ପ୍ରଥମ ଲୀଳା କଳଙ୍କ ଭଞ୍ଜନ ଏବଂ ଶେଷ ଲୀଳା ଆଖିର ଦେଖା। ତାଙ୍କର ବନବିହାର, ଶ୍ରୀରାଧା ରମଣ ରାସୋତ୍ସବ ସଂଘ ଦ୍ୱାରା ଅଭିନୀତ ହୋଇଥିଲା। ସାକ୍ଷୀଗୋପାଳ ନାଟ୍ୟ ସଂଘ ଦ୍ୱାରା ଅଭିନୀତ ଶେଷ ଲୀଳା ହେଉଛି ଆଖିର ଦେଖା। ଓଡ଼ିଆ ସାମାଜିକ ନାଟକର ଯଥାର୍ଥ ଆରମ୍ଭ କାଳୀବାବୁଙ୍କ ଠାରୁ ହୋଇଛି। 1933-34 ମସିହାରେ ସେ ରଚନା କରନ୍ତି ପ୍ରତିଶୋଧ। ତାଙ୍କର ଦ୍ୱିତୀୟ ସାମାଜିକ ନାଟକ ବ୍ରାହ୍ମଣ କରଣ ବିବାହର ସାମାଜିକ ବିପତ୍ତିକୁ ନେଇ ଆହୁତି ଏବଂ ତୃତୀୟ ନାଟକ ଗାର୍ଲ ସ୍କୁଲ ଅଭିନୀତ ହୁଏ 1942 ମସିହାରେ। 1942 ମସିହାର ଶେଷ ଭାଗରେ ନାଟକ ପରିବର୍ତ୍ତନ ରଚିତ ହୋଇଥିଲା। ଡାକମନୀଷୀ ଗଳ୍ପକୁ ନାଟ୍ୟକାର ନିଜର କଥାବସ୍ତୁ ସଂଗ୍ରହ କରିଛନ୍ତି। ନାୟକ ଗୋପାଳର ପରିବର୍ତ୍ତନ ହିଁ ଏ ନାଟକର ମୂଳ କଥା। 1942ରେ ରଚିତ ହୁଏ ନାଟକ ଚୁମ୍ବନ। 1947 ମସିହାରେ ରଚିତ ଫଟାଭୂଇଁ। ଓଡ଼ିଶା ଥିଏଟର୍ସରେ ଏହା ଥିଲା ଶେଷ ନାଟକ। 1953ରେ ରଚିତ ହୁଏ ନାଟକ ସନ୍ଧାନ। ଏହା ମଞ୍ଚସ୍ଥ ହୁଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ। ଚିରାଚରିତ ପ୍ରେମ କାହାଣୀ ହିଁ ଏ ନାଟକର ଆଦ୍ୟଭୂମି।
ହୀରାକୁଦ ବନ୍ଧ ନିର୍ମାଣକୁ ନେଇ ପଶ୍ଚିମ ଓଡ଼ିଶାରେ ଦେଖାଦେଇଥିବା ଜନ ଆନ୍ଦୋଳନ ଆଧାରରେ କାଳୀବାବୁ 1968ରେ ରଚନା କରିଥିଲେ ନାଟକ ହୀରାଖଣ୍ଡ। ଐତିହାସିକ ଓ ପୌରାଣିକ ନାଟକଠାରୁ ସାମାଜିକ ନାଟକ ପାଇଁ ବିଶେଷ ସ୍ମରଣୀୟ। ଧ୍ରୁବ, ମୃଗୟା, ଶକୁନ୍ତଳା, ହରିଶ୍ଚନ୍ଦ୍ର ଆଦି ପୌରାଣିକ ନାଟକ, ଅଭିଯାନ, କାଞ୍ଚିକାବେରୀ, ମାଳତୀ, ଓଡ଼ିଆ ଝିଅ, ରକ୍ତମନ୍ଦାର ଆଦି ଐତିହାସିକ ନାଟକ ମଧ୍ୟ ତାଙ୍କ ସୃଷ୍ଟିର ଶ୍ରେଷ୍ଠତା ବହନ କରେ। ଯେଉଁ ଚରିତ ନାଟକ ଗୁଡ଼ିକକୁ ବାଦ ଦେଇ ତାଙ୍କୁ ଆଲୋଚନା କରାଯାଇପାରେ ନାହିଁ, ସେଗୁଡ଼ିକ ହେଲା ଜୟଦେବ, ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ। ଉକ୍ତ ନାଟକ ଗୁଡ଼ିକରେ ନାଟକାର ଓଡ଼ିଶାର ପରମ୍ପରା, ସଂସ୍କୃତି, ଐତିହ୍ୟର କଥା କହିଛନ୍ତି। ତିନିଟି ଯାକ ନାଟକରେ ଓଡ଼ିଆତ୍ୱର ପ୍ରବଳ ପ୍ରବାହ ଦେଖିବାକୁ ମିଳେ। ଏହି ତିନି ଜଣ ମହାପୁରୁଷ କେବଳ ଓଡ଼ିଶାର ଓଡ଼ିଆ ସାହିତ୍ୟର ଯୋଗଜନ୍ମା ରଥୀ ନୁହନ୍ତି, ଚଳନ୍ତି କିମ୍ବଦନ୍ତୀ। 1954 ମସିହାରେ ସେ ଉତ୍କଳ ଜାତୀୟତାବୋଧର ଅନ୍ୟତମ ଆଲେଖ୍ୟ ସାରଳା ଦାସ ରଚନା କରିଛନ୍ତି। ତିନି ଅଙ୍କ ବିଶିଷ୍ଟ ଏହି ନାଟକରେ ଅବଶ୍ୟ କଳ୍ପନାର ଅଧିକ ପରିଲକ୍ଷିତ। ନିଜର କାଳଜୟୀ ସୃଷ୍ଟି ପାଇଁ କାଳୀବାବୁ ବହୁ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ହୋଇଥିଲେ। 1927 ମସିହା ସୁନିଆ ଦିନ ପୁରୀ ଗଜପତି ରାମଚନ୍ଦ୍ର ଦେବ ତାଙ୍କ କଳାକୃତିକୁ ସମ୍ମାନ ଦେଇ ତାକୁ କବିଚନ୍ଦ୍ର ଉପାଧିରେ ଭୂଷିତ କରିଥିଲେ। 1944 ମସିହାରେ ଉତ୍କଳ ସାହିତ୍ୟ ସମାଜ ତାଙ୍କୁ ନାଟ୍ୟଚର୍ଯ୍ୟା ଉପାଧି ପ୍ରଦାନ କରିଥିଲା। 1975ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଥିଲା। ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। କାଳୀଚରଣଙ୍କର ସମଗ୍ର ଜୀବନ କାଳରେ ଯେ ଦେଶର କଳା ଏବଂ ସଂସ୍କୃତି ପାଇଁ ଥିଲା ଉତ୍ସର୍ଗକୃତି, ଏହା ଅବିସମ୍ବାଦିତ ବି। ଏହି ମହାନାୟକଙ୍କର ଦେହାବସାନ ହୁଏ 1978 ମସିହା ଜୁଲାଇ 24 ତାରିଖ ଦିନ। ଯଦି ମୋର ଏଇ ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ଉପସ୍ଥାପନ କରିବେ। ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଯେକୌଣସି ବିଭାଗରେ ପାଠକ ମଣ୍ଡଳୀମାନେ ଜାଣିବାକୁ ଇଚ୍ଛୁକ ବା ଆଗ୍ରହ, ସେ ସମ୍ପର୍କରେ ମଧ୍ୟ ନିଜସ୍ୱ ଅଭିମତ ପ୍ରଦାନ କରିବାକୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।